ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆଜି ହେଲା ରବିବାର, ଆଉ ମୁଁ ତ ସକାଳୁ ସବୁ କାମ ସାରିଲିଣି। ଆର୍ ପଣ୍ଡା ବାବୁଙ୍କର ସେକେଣ୍ଡ, ପଣ୍ଡା ବାବୁଙ୍କର ନାଇଟ୍ ଡ୍ୟୁଟି ଥିଲା, ସେ ଆସିକିନା ତାଙ୍କ ନିତ୍ୟକର୍ମ ସାରିକିନା ଶୋଇଛନ୍ତି। ରିପ୍ସି ବି ଶୋଇଛି। ମୁଁ ଏବେ ଉପର ରୁମ୍କୁ ଝାଡ଼ୁ ଧରିକିନା ଆସିଛି, ତାକୁ ଟିକେ ଓଳାଓଳି କରିବି, କାରଣ ବହୁତ ଦିନ ହେଲାଣି, 3-4 ଦିନ ହେଲାଣି ଉପର ଘରଟା ଓଳେଇନି। ତାପରେ ତଳେ ଛାତ ଉପରେ ରଖା ହେଇଥିଲା, ମୁଁ ଶୁଖେଇଥିଲେ ଯେଉଁ ଧଣିଆ ଗଛ, ଆଉ ତାକୁ ଭିତରକୁ ଆଣିଛି, ସିଏ ବି ଅଳିଆ ହେଇକିନା ପଡ଼ିଛି। ରିପ୍ସି ତାର ଗୋଟେ କାର୍, ମାନେ ରିମୋଟ୍ କଣ୍ଟ୍ରୋଲ୍ କାର୍ କେଉଁଠି ରଖିଦେଇଛି, ତାକୁ ଖୋଜିବ ବୋଲି ସେ ପୁରା ସବୁ ଛିନଛତ୍ର କରିକିନା ପକେଇଛି। ଚାଲନ୍ତୁ ଦେଖେଇବି କେମିତି ହେଇକିନା ପଡ଼ିଛି। ମୁଁ ଆଜି ତାକୁ ସଫା କରିବି, ତାପରେ ଗାଧେଇ ପାଧେଇ ଠାକୁର ପୂଜା କରିବି। ଚାଲନ୍ତୁ ଏବେ ସଫା କରିବା। ଏଇ ଦେଖନ୍ତୁ, ମୋର ଯେଉଁ କିଚେନ୍ ଗାର୍ଡ଼େନରେ ଲଗେଇଥିଲି ଧନିଆ ଗଛ, ଆଉ ଏଇଟା ହେଲା ଯେଉଁ ମେଥି, ତାକୁ ବୋଉ ଶୁଖେଇ ଦେଇଥିଲେ, ମୁଁ ତାକୁ ଆଉ ଝାଡ଼ି ପାରିନି, ତାକୁ ଛାତ ଉପରେ ଶୁଖେଇ ତାକୁ ଆଣିକିନା ଏଇଠି ରଖିଛି। ଆଉ କଳ୍ପନା ତାର ବଡ଼ି ଦେଇଥିଲା, ବଡ଼ି ଦେଇକିନା ସେ ଟିଣକୁ ବି ଏପଟେ ଆଉ ଦେଇଦେଇଛି। ଆଉ ରିପ୍ସି ତ ତାର ଛାଡ଼, ସେ ଖଟ ଉପରେ ସାରା ଏଠି ସେଠି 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 ସେ କରିଦେଇଛି। ତାକୁ ଟିକେ ସଜାସଜି ଆଜି ଉପର ରୁମ୍ଟା ଟିକେ କରିବା, ତାପରେ ଅନ୍ୟ କାମ କରିବା। ଚାଲନ୍ତୁ ଏବେ ବାଡ଼ି ପଟକୁ ଯିବା। ମୋର ଫୁଲ ଗଛରୁ ଫୁଲ ତୋଳିବାର ଅଛି ଟଗର କନିଅର। ତ ଫୁଲ ତୋଳି ସାରିଲା ପରେ ଟିକେ କିଚେନ୍ ଗାର୍ଡ଼େନ୍ ଯାଇକିନା ବୁଲିକିନା ଆସିବା। ତେବେ ଚାଲନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ମୁଁ ନେଇଯାଉଛି ମୋ କିଚେନ୍ ଗାର୍ଡ଼େନ୍କୁ। କିଚେନ୍ ଗାର୍ଡ଼େନ୍ ତ ଆଉ କିଛି ନାହିଁ, ଟମାଟୋ ଗଛ ମରିଗଲାଣି, ଆଉ ଅଳ୍ପ କିଛି ଫୁଟୁଛି। ଖରା ବି ହେଲାଣି, ତେଣୁ ମୁଁ ଆଉ କିଛି ଲଗେଇନି। କାରଣ ଏଇ ଦେଖନ୍ତୁ ବାଇଗଣ, ବାଇଗଣ ବି ମୋର ଗୋଟେ ଗୋଟେ ଫଳିଲାଣି, ଆଉ ଗୁଡ଼େ ଶୁଖିକିନା ଝଡ଼ି ଯାଉଛି। ତେଣୁ ଏଇ ଦେଖନ୍ତୁ ଟମାଟୋ ଗଛ ବି ମରି ଆସିଲାଣି, ଅଳ୍ପ ଟମାଟୋ ଫଳିକିନା ପାଚିଛି, ତାକୁ ଆଜି ତୋଳିକି ନେବା। ଆଉ ଏପଟେ ଯେଉଁ ବାଇଗଣ ଗଛ ଲଗେଇଥିଲି ସେଥିରେ ଫୁଲ ଧରିଲାଣି। ଏଇ ଦେଖନ୍ତୁ ମୋ ଫୁଲ ବଗିଚାରୁ ମୁଁ ଟଗର କନିଅର ଫୁଲ ତୋଳିଛି, ଆଉ କିଚେନ୍ ଗାର୍ଡ଼େନରୁ ଅଧା କିଲୋ ଉପରେ ଟମାଟୋ ବାହାରିଛି। ଆଜି ତଳେ ମନ୍ଦାର ଫୁଲ ଫୁଟିନି। ଆମେ ଚାଲନ୍ତୁ ଯିବା ଛାତ ଉପରେ, ମନ୍ଦାର ଫୁଲ ଫୁଟିଥିବ, ତାକୁ ତୋଳିକିନା ଆଣିବା, ଘରକୁ ଯିବା। ମୋର ବହୁତ କାମ ଅଛି। ମୁଁ ୱାସିଂ ମେସିନ୍ରେ ଲୁଗା ପକେଇଛି, ତାକୁ ଶୁଖେଇବି। ତାପରେ ପୁଣି ଛାତ ଉପର ରୁମ୍ ଆଜି ମାନେ ବହୁତ ଦିନ ହେଲାଣି, 3-4 ଦିନ ହେଲାଣି ଓଳେଇନି, ତାକୁ ଓଳେଇବି। ଏବେ ଚାଲନ୍ତୁ ଫୁଲ ରଖିଦେଇକିନା ୱାସିଂ ମେସିନ୍ ଦେଖନ୍ତୁ ମୋର ବୁଲୁଛି, ୱାସିଂ ମେସିନ୍ରେ ଲୁଗା ପକେଇଛି, ଆଉ 12 ସେକେଣ୍ଡ 12 ମିନିଟ୍ ଅଛି। ହାଏ ସାଙ୍ଗମାନେ, ବର୍ତ୍ତମାନ ରାତି 8ଟା ବାଜିଗଲାଣି। ମୁଁ ରୋଷେଇ ଘରକୁ ଆସିଲିଣି। ଆଜି ରାତି ଖାଇବାରେ, ରାତି ଡିନରରେ ମୁଁ କରିଛି ଦେଖନ୍ତୁ, ଆଜି ରୁଟି ନ କରିକିନା ମୋର କରିଛି ଗରମା ଗରମ ଉପମା ଆଉ ପଟେ ମୋର ବସିଛି ଡାଲମା। କାଲି ସକାଳ ପାଇଁ ମୁଁ ଏପଟେ ବିରି ଚାଉଳ ତାକୁ ବତୁରେଇଛି, ତାକୁ ବାଟିକିନା ରଖିବି 9ଟା ବେଳେ, ସିଏ ଫୁଲି ଯାଇଥିବ, କାଲି ସକାଳକୁ ପିଠା ତିଆରି ହେବ। ଏବେ ମୁଁ କାରଣ ପଣ୍ଡା ବାବୁ ନାଇଟ୍ ଡ୍ୟୁଟି ଯିବେ, ସେଥିପାଇଁ ମୁଁ ତାଙ୍କ ପାଇଁ ରୋଷେଇ କରିସାରିଲିଣି। ସେ ଆସିବେ, ଆସିଲେ ଗୋଡ଼ ହାତ ଧୋଇକିନା ଖାଇବାକୁ ମାଗିବେ। ଖାଲି ଡାଲମା ମୁଁ ଏକାଥରକେ ଫୁଟେଇକିନା ବସେଇ ଦେଇଛି, ଯେଉଁଟାକି ଗୋଟେ ସିଟିରେ ହେଇଯିବ। ହରଡ଼ ଡାଲି ପକେଇଛି ଆଉ ତେଣୁ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖିବା ରିପ୍ସି କ'ଣ କରୁଛି। ଆମେ ମାର୍କେଟ ଯାଇଥିଲୁ ସନ୍ଧ୍ୟାବେଳେ ରିପ୍ସିର କପି ଆଉ ବୁକ୍ ଆଣିବା ପାଇଁ। ରିପ୍ସି ଆସିଲା ବେଳେ ମଞ୍ଜିନିସରୁ ଆମେ ନେଇକିନା ଆସିଲୁ। ଏଇଟା ହେଲା କକଟେଲ କକଟେଲ ମୋଜି।
ମୌଜି।
ଆଉ ଏଇଟା ହେଲା ଡୋନଟ୍। ଡୋନଟ୍ ପିସ୍ଟା ହେଲା 30 rupees.
40 rupees.
40 rupees. ରିପ୍ସି ଯାଇଥିଲା ଦୋକାନରୁ ଆଣିଲା, ମୁଁ ବାହାରିଥିଲି। ଆଉ ଇଏ ହେଲା ଚକୋଲେଟ୍ ପେଷ୍ଟ୍ରିଜ୍, ୟାର ପ୍ରାଇସ୍ ହେଲା ଏଠି 30 ରୁପିଜ୍।
35।
ଏଟା ହେଲା 35 ରୁପିଜ୍, ଇଏ ବି 35 ରୁପିଜ୍, ଆଉ ଏଇଟା ହେଲା 40 ରୁପିଜ୍। ଦେଖା ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଆମେ ପ୍ରଥମେ ଡୋନଟ୍ ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଦେଖନ୍ତୁ, ଏଇଟା ହେଲା ଡୋନଟ୍ ଆଉ ବହୁତ ସୁନ୍ଦର ତ ଦେଖାଯାଉଛି। ଇଏ କ'ଣ ବ୍ରେଡ୍ ଭିତରେ ବ୍ରେଡ୍ ଉପରେ ଚକୋଲେଟ୍ର କ୍ରିମ୍ ଦେଇକିନା କରାହେଇଛି।
କ୍ରିମ୍, କେମିତି ଲାଗୁଛି? 10ରୁ କେତେ ରେଟିଂ ଦେବ?
ଚଳିବ, ଏତେ ଖାସ୍ ନାହିଁ, କାରଣ ଭିତରେ ପୁରା ବ୍ରେଡ୍ ଉପରେ ଚକୋଲେଟ୍ ଦିଆହେଇଛି, ତେଣୁ ଏତେ ଖାସ୍ ନାହିଁ। ଇଏ 10 ଆଉଟ୍ ଅଫ୍ 4।
ତାପରେ କକଟେଲ ମୋଜି।
ଏବେ ଖାଇବା କକଟେଲ ମୋଜି, କ'ଣ କେମିତି ଲାଗୁଛି ଦେଖିବା।
ଉପରୁ ଖାଉନା, ଉପରୁ। ଆକୁ 10ରୁ କେତେ ରେଟିଂ ଦେବ?
ଇଏ ଭଲ ଅଛି, କାରଣ ଉପରେ କ୍ରିମ୍, ଚକୋଲେଟ୍ର କ୍ରିମ୍ ଅଛି, ତା ତଳକୁ
ବ୍ରେଡ଼ର ଲେୟାର ଅଛି।
ବ୍ରେଡ୍ ଲେୟାର ଅଛି, ତା ତଳକୁ ଟିକେ ଆମର ଏଇଟା ହେଲା କ'ଣ ଗୋଟେ ଅଛି, ଇଏ ମୋ ମନେ ପଡ଼ୁନି, କିନ୍ତୁ ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି। ଇଏ 10 ଆଉଟ୍ ଅଫ୍ 8। ଏଇଟା ବହୁତ ଭଲ ଲାଗିଲା ମୋତେ। ଆଉ ଏବେ ଚାଲନ୍ତୁ ଟେଷ୍ଟ କରିବା ଆମେ ପେଷ୍ଟ୍ରିଜ୍, ଚକୋଲେଟ୍ ପେଷ୍ଟ୍ରିଜ୍ କ'ଣ ଲାଗୁଛି। ଦୀପି ଓଡ଼ିଆ ବ୍ଲଗ୍ ଆପଣମାନଙ୍କ ବ୍ଲଗ୍। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତେବେ ପ୍ଲିଜ୍ ଗୋଟେ ଲେଖେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଜମାରୁ ବଜାଇବାକୁ ଭୁଲିବେନି। ଆଉ ଗୋଟେ ଗୋଟେ ଛୋଟ ଛୋଟ ଆକାରରେ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ଦେଲେ ଆମର ମୋଟିଭ୍ ପାୱାର ବଢ଼ିଥାଏ। ତେଣୁ ଆପଣ ପ୍ଲିଜ୍ ଛୋଟ ଛୋଟ ଆକାରରେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ତେବେ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।